ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ସ୍ୱତନ୍ତ୍ର ଉପସ୍ଥାପନା ଶ୍ରୀମନ୍ଦିରରେ ଦୁର୍ଗୋତ୍ସବ। ଇଏ ଦୁର୍ଗା ମାଧବଂ ନିତ୍ୟଂ ସ୍ମରନ୍ତି ଶ୍ରଦ୍ଧା ନ୍ୱିତେ ସର୍ବବିଘ୍ନ ଭୟରେଷାଂ ବିନଶ୍ୟତି ପଦେ ପଦେ। ଉତ୍କଳର ପ୍ରତ୍ୟେକ ମଙ୍ଗଳ କାର୍ଯ୍ୟରେ ଦୁର୍ଗା ଓ ମାଧବଙ୍କୁ ସ୍ମରଣ କରାଯାଏ। ପୂର୍ବେ ପ୍ରତି ଓଡ଼ିଆ ଘର ଦ୍ୱାରରେ ଦୁର୍ଗା ଓ ମାଧବଙ୍କ ପଟି ଅଙ୍କିତ ହେଉଥିଲା, ଯେଉଁଥିରେ ଶ୍ରୀ ଜଗନ୍ନାଥ ଓ ବିମଳା ରୂପୀ ଦୁର୍ଗା ଶୋଭା ପାଉଥିଲେ। ଏହା ଦର୍ଶାଇଥିଲା ଉତ୍କଳର ସଂସ୍କୃତି ଓ ବିଶେଷତ୍ୱ। ଭାରତବର୍ଷରେ ସର୍ବତ୍ର ଶିବ ଓ ଦୁର୍ଗା ଉପାସିତ ହେଉଥିବା ବେଳେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀ ଜଗନ୍ନାଥ ଓ ମାତା ବିମଳାଙ୍କୁ କେନ୍ଦ୍ର କରି ଏହି ପରମ୍ପରାଟି ଆଜି ପର୍ଯ୍ୟନ୍ତ ବଳବତ୍ତର ରହିଛି। ଆଶ୍ୱିନ କୃଷ୍ଣପକ୍ଷ ଅଷ୍ଟମୀ ଦିନ କିମ୍ବା ତିଥି ବୃଦ୍ଧିରେ ସପ୍ତମୀ ଦିନ ଶ୍ରୀମନ୍ଦିରରେ ଦୁର୍ଗା ଦେବୀଙ୍କର ସହସ୍ର କୁମ୍ଭାଭିଷେକ ନୀତି ଅନୁଷ୍ଠିତ ହୋଇଥାଏ। ପତି ମହାପାତ୍ର, ପୂଜା ପଣ୍ଡା ତଥା ମୁଦିରସ୍ତଙ୍କ ଦ୍ୱାରା ଏହି ନୀତି ସମ୍ପାଦିତ ହୁଏ। ତତ୍ପରେ ଶାରଦୀୟ ଷୋଡ଼ଶ ଦିନାତ୍ମକ ପୂଜାରେ ଦୁର୍ଗା ମାଧବ ଏକତ୍ର ଭଦ୍ରାସନରେ ରୁନ୍ଧା ହୋଇଥାନ୍ତି। ପ୍ରଥମ 8 ଦିନ ଦୁର୍ଗା ମାଧବ ବିମଳା ମନ୍ଦିରରେ ବିଜେ କରିଥାନ୍ତି। ଏହା ସହିତ ଆରମ୍ଭ ହୋଇଥାଏ ଉତ୍କଳୀୟ ଶାରଦୀୟ ଦୁର୍ଗା ପୂଜା। ପ୍ରଥମ 8 ଦିନ ସକାଳ ଧୂପ ବଢ଼ିବା ପରେ ଦୁର୍ଗା ମାଧବ ଏକତ୍ର ରହି ବିମଳା ମନ୍ଦିରରେ ପୂଜା ପାଆନ୍ତି। ତତ୍ପରେ ଆଶ୍ୱିନ ଅମାବାସ୍ୟାରୁ ଶୁକ୍ଳାଷ୍ଟମୀ ଦିନ ମହାପ୍ରଭୁ ଓ ଦେବୀ ବିମଳା ବା ଦୁର୍ଗା ମାଧବ ଏକତ୍ର ରହି ଦୋଳମଣ୍ଡପ ସାହି ଅବସ୍ଥିତ ନାରାୟଣୀ ଦେବୀଙ୍କ ମନ୍ଦିରରେ ବିଜେ କରିଥାନ୍ତି। ଏହି ଯାତ୍ରାକୁ ଗୁପ୍ତ ଗୁଣ୍ଡିଚା ଯାତ ତଥା ଶାକ୍ତ ଗୁଣ୍ଡିଚା ଯାତ ମଧ୍ୟ କୁହାଯାଏ। ମନ୍ଦିର ସମ୍ମୁଖରେ ବିମାନ ପହଞ୍ଚିବା ମାତ୍ରେ ଭିତରଚ୍ଛ ମହାପାତ୍ର ଘଷା ଜଳ ଅର୍ପଣ କରନ୍ତି। ତତ୍ପରେ ମହାଜନ ସେବକମାନଙ୍କ ଦ୍ୱାରା ଭଦ୍ରାସନରେ ରୁନ୍ଧା ହୋଇଥିବା ଦୁର୍ଗା ମାଧବଙ୍କୁ ମନ୍ଦିର ବେଢ଼ାରେ ବିଜେ କରାଇଥାନ୍ତି। ତତ୍ପରେ ପୂଜା ପଣ୍ଡା ଭୋଗ ଅର୍ପଣ କରନ୍ତି ଏବଂ ତତ୍ପରେ ଭିତରଚ୍ଛ ମହାପାତ୍ର କର୍ପୂର, ଅକ୍ଷାପ ଏବଂ ବଳିତାରେ ଆଳତି କରି ବନ୍ଦାପନା ନୀତି ସମ୍ପାଦିତ କରିଥାନ୍ତି। ଲୋକଭକ୍ତଙ୍କ ଅନୁସାରେ ଯେଉଁ ବର୍ଷ ନିଜ ଭକ୍ତ ମାନେ ନିଜ ପ୍ରାଣର ଦେବତାଙ୍କୁ ଆଷାଢ଼ ମାସରେ ଘୋଷଯାତ୍ରା ବା ରଥଯାତ୍ରା ସମୟରେ ଦର୍ଶନ କରିପାରିନାହାନ୍ତି, ସେମାନେ ଉକ୍ତ ମନ୍ଦିରରେ ବିଜେ ହୋଇଥିବା ଦୁର୍ଗା ମାଧବଙ୍କୁ ଦର୍ଶନ କଲେ ସେହି ଫଳ ପ୍ରାପ୍ତି ହୋଇଥାନ୍ତି। କିଛି ଗବେଷକଙ୍କ ମତରେ ଏହି ଉକ୍ତ ପରମ୍ପରା ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ସମୟରୁ ପ୍ରଚଳିତ ହୋଇଆସୁଛି। ଶ୍ରୀମନ୍ଦିରରେ ସନ୍ଧ୍ୟା ଆଳତି ଚାଲିଥିବା ବେଳେ ଏପଟେ ପୀଠେ ବିରାଜିତ ଦୁର୍ଗା ମାଧବଙ୍କୁ ଚନ୍ଦନ ଲାଗି ହୋଇଥାଏ ଏବଂ ବଡ଼ ସିଂହାର ବେଶ ହୋଇଥାଏ। ଏହାପରେ ଶ୍ରୀମନ୍ଦିରରୁ ଆସିଥିବା ଏକ ପାଲିଙ୍କିରେ ଶ୍ରୀ ଦୁର୍ଗା ମାଧବ ବିଜେ ହୋଇ ପୁନଃ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିଥାନ୍ତି। ଏହାପରେ ଉକ୍ତ ନୀତି ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ସକାଳ ଧୂପ ବଢ଼ିବା ପରେ ଆଶ୍ୱିନ ଅଷ୍ଟମୀ ଯଥା ମହାଷ୍ଟମୀ ଦିନ ପର୍ଯ୍ୟନ୍ତ ଚାଲି ଯାଇଥାଏ। ସତରେ ବଡ଼ ବୈଚିତ୍ର୍ୟମୟ ଆମ ଜଗନ୍ନାଥ, ଆମ ଜଗନ୍ନାଥ ସଂସ୍କୃତି। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ଥିଲା। ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।